ଗୋପାଳପୁର ବେଳାଭୂମି ପରେ ଏବେ ଅସୁରକ୍ଷିତ ପାଲଟିଗଲାଣି ଡଗରା ସମୁଦ୍ର ବେଳାଭୂମି। ସୁରକ୍ଷିତ ମଣୁନାହାନ୍ତି ପର୍ଯ୍ୟଟକ। ବୁଲିବାକୁ ଆସିଥିବା ବଙ୍ଗୀୟ ଦମ୍ପତିଙ୍କୁ ଅସଦାଚରଣ ଓ ମାଡ଼ ଅଭିଯୋଗ ହୋଇଛି। ଆକ୍ରମଣ ବେଳର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଥାନାରେ ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ, ଏନେଇ ଅଭିଯୋଗ ହୋଇଛି। ଗତ 2 ଦିନ ତଳେ ପଶ୍ଚିମବଙ୍ଗ ଅଞ୍ଚଳର ଦୁଇ ବଙ୍ଗୀୟ ଦମ୍ପତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଡଗରା ସମୁଦ୍ର ବେଳାଭୂମିକୁ ବୁଲିବାକୁ ଆସିଥିଲେ। ଏହି ସମୟରେ କିଛି ସ୍ଥାନୀୟ ଯୁବକ ବେଳାଭୂମିରେ ବସି ମଦ୍ୟପାନ କରୁଥିଲେ। ସେମାନେ ଦୁଇ ବଙ୍ଗୀୟ ଦମ୍ପତିଙ୍କୁ ଖରାପ ଇଙ୍ଗିତ କରିଥିଲେ। ଏଥିରେ ବଙ୍ଗୀୟ ପର୍ଯ୍ୟଟକ ପ୍ରତିବାଦ କରିବାରୁ ସେମାନଙ୍କୁ ମାଡ଼ ମାରିବା ସହିତ ମହିଳାମାନଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଛି। ସ୍ଥାନୀୟ କିଛି ପର୍ଯ୍ୟଟକ ଏଥିରେ ହସ୍ତକ୍ଷେପ କରିବା ପରେ ବଙ୍ଗୀୟ ପର୍ଯ୍ୟଟକମାନେ ସେଠାରୁ ଉଦ୍ଧାର ହୋଇଥିଲେ, ଯାହାର ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଭାଇରାଲ ହେବାରେ ଲାଗିଛି। ତେବେ ଏନେଇ ବଙ୍ଗୀୟ ପର୍ଯ୍ୟଟକମାନେ ବାଲିଆପାଳ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ ବୋଲି ଅଭିଯୋଗ ହୋଇଛି। କିଛିଦିନ ତଳେ ଗଞ୍ଜାମ ଜିଲ୍ଲା ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଦୁଷ୍କର୍ମ ଘଟଣା ମନରୁ ନ ଲିଭୁଣୁ ପୁଣି ଡଗରା ବେଳାଭୂମିରେ ଏଭଳି ଘଟଣା ସାଧାରଣରେ ଚର୍ଚ୍ଚାର କାରଣ ପାଲଟିଛି।
ପରେ ଆମେ ପ୍ରୋସିଡ୍ କଲୁ ବିଚ୍ ପାଖକୁ। ବିଚ୍ ପାଖକୁ ଗଲାବେଳକୁ ଏ ଚାରି ଜଣ ହେଉଛୁ, ଦୁଇ ଜଣ ଝିଅ, ଦୁଇ ଜଣ ପୁଅ, ସ୍କୁଟିରେ ବସିଛନ୍ତି ଆଉ ମନ ଦୁଃଖରେ ଅଛନ୍ତି ସବୁ। ସାର୍ଟ ଫାର୍ଟ ସବୁ ଚିରି ହେଇଛି, ବେକ ଫେକ ଗୁଡ଼ା ସବୁ ଚିରି ହେଇଛି। ଆଉ ତାଙ୍କୁ ପଚାରିଲୁ କ'ଣ ହେଇଛି ନା, ଏରକ वो लोग हमारा साथ छेड़छाड़ किया। ଆଉ ଦେଖିଲା ବେଳକୁ ତାଙ୍କର ସବୁ ଏଇଟା ସବୁ ଚିରିମିରି ହେଇଛି। ମୁଁ କହିଲି, ଏମାନେ କଲେ ନା ଏମାନେ କଲେ? ଏବଂ ଆମ ସାମ୍ନାରେ ମଧ୍ୟ ସେମାନେ ସେଇ ସମୟର ସେ ପାଚେରୀକୁ ଗୋଇଠା ମାରୁଥାନ୍ତି, ମାଲ ପିଇକି ଆଙ୍କ ଆଡ଼କୁ ପୁଣି ଝୁକି ଝୁକି ଆସନ୍ତି ପିଟାମାରା କରିବା ପାଇଁ। ଦେଖି ମୁଁ କହିଲି, କିଏ ପିଟାମାରା କରୁଥିଲା, କାହିଁ କରୁଥିଲ? ଦେଖି ମୁଁ ତାଙ୍କୁ ସବୁ ଡାକି ଆଣିଲି। ମୁଁ କହିଲି, କ'ଣ ପାଇଁ ପିଟାମାରା କରୁଥିଲ? ନା, ସିଏ ହେଉଛି ଆମକୁ ଆଗେ ଜୋତାରେ ମାରିଲା। ତାପରେ ସେଠି ଗୋଟେ ଜଣେ ପାଖରେ ତାଙ୍କ ଘର ନଈଘାଟି ଟୁଟୁ ଦାସ, ତାଙ୍କ ବାପା ନାଁ ହେଉଛି ନାଣ୍ଡିଆ ଦାସ। ସିଏ କହିଲେ, ରୁହ ମୁଁ ବୁଝିମି। ବୁଝିମି କହିକି ସିଏ କ'ଣ ଉଲ୍ଟା କ'ଣ କଲେ ନା, ସେ ଯେଉଁମାନେ ସବୁ ଆଙ୍କ ପିଟାମାରା କରୁଥିଲେ ତାଙ୍କୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ମୁଁ ତାଙ୍କୁ କହିଲି, ତୁମେ ତାଙ୍କୁ ଛାଡ଼ିଦେଲ କାରଣ ମୁଁ ତ ଆଇଆଇସିଙ୍କୁ ଫୋନ୍ କରିଛି, ସେ ଆସିଲେ ତାଙ୍କୁ ଏମାନଙ୍କ କଥା ବୁଝିବେ ସେ ତାଙ୍କର, କାରଣ ଏମାନେ ସବୁ କେହି ଅବସ୍ଥାରେ ନାହାନ୍ତି। ଏମାନେ ଏମିତି ବାହାରିଆ ଯୁବତୀ ଆମର ଏଠି ବିଚ୍କୁ ବଦନାମ କରୁଛନ୍ତି, ପିଟାମାରା କରୁଛନ୍ତି। ଦେଖିଲା ବେଳକୁ ସିଏ କ'ଣ କଲା, ତୁ ମୋତେ ଜାଣିନୁ, ତୁ ମୋତେ ଚିହ୍ନିନୁ, ମୁଁ କିଏ ଜାଣିନୁ। ମୁଁ କହିଲି, ତୁମେ କିଏ କି? ନା, ମୁଁ ତୁମେ ଯିଏ ହେଇଥାଉ, ସେ ଲୋକକୁ କାହିଁ ଛାଡ଼ିଲ? ସେ ଲୋକଙ୍କୁ ମୁଁ ତ ଆଇଆଇସିଙ୍କୁ ଫୋନ୍ କରୁଛି, ପୋଲିସ ଆସିଲେ ତାଙ୍କର ଯାହା କଥା ଥାନାରେ ତାଙ୍କୁ ବୁଝାବୁଝି କରିବେ, ବିଚ୍ଟାକୁ ଆମର ବଦନାମ ହେଉଛୁ। ନା, ତୁ ଡାକ ଆଇସି କି ଆଇଆଇସି ମୋର କ'ଣ ମାନେ ଭାଷା ପ୍ରୟୋଗ କରି କଲେ ମୁଁ ତାକୁ କହୁନାହିଁ। ଆଉ ଏଭଳିଆ କଲେ।
ଦାବି କ'ଣ ରଖିବେ?
ଦାବି ରଖିବି, ଯେହେତୁ ଏଇଟା ଆମର ବିଚ୍ଟା ଗୋଟେ ସମସ୍ତେ ଆସୁଛନ୍ତି, ପରିଦର୍ଶନ କରୁଛନ୍ତି, ପରିଦର୍ଶନ ସ୍ଥଳୀ ସେଠି ଗୋଟେ ମଧ୍ୟ ହେଉଛି ସରକାରଙ୍କ ତରଫରୁ। ଏ ବିଚ୍ ବଦନାମ ନ ହଉ ଏବଂ ସେ ବଙ୍ଗୀୟ ଯୁବତୀକି ନ୍ୟାୟ ମିଳୁ। ଏମାନଙ୍କୁ ଯେଉଁମାନେ ଦୋଷୀ କଲପ୍ରିଟ୍, ଯେଉଁମାନେ ମାଲ ପାଇକି ସେ ବିଚ୍ଟାକୁ ଖରାପ କରୁଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ।
Bureau report, Odisha news now.